Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewelry presents Glamour Lane. Well, ଲୋକ କୁହନ୍ତି perfect marriage is a myth, but it's not a myth every time. ଆଉ ସବୁ ଝିଅ ଆଉ ସବୁ ପୁଅମାନଙ୍କ ପାଇଁ ତ ଜମା ନୁହେଁ। ୱେଲ୍, ଆମର ଆଜି ଦୁଇ ଜଣ ଏମିତି ଲେଡ଼ିଜ୍ ଅଛନ୍ତି ଯେଉଁମାନେ ଯେତିକି ବ୍ୟୁଟିଫୁଲି ନିଜକୁ ପ୍ରେଜେଣ୍ଟ କରିଛନ୍ତି ସ୍କ୍ରିନ୍ରେ, ଅନ୍ ସ୍କ୍ରିନ୍ରେ ଆଉ ଅଫ୍ ସ୍କ୍ରିନ୍ରେ ବି ସେମାନେ ସେତିକି ଭଲ ଘରଣୀ ଆଣ୍ଡ ମ୍ୟାରେଜ୍କୁ ସେମାନେ ଆଉ ବି କିଛି ଗୋଟେ ଲେଭେଲରେ ଦେଖନ୍ତି, ଯେଉଁଥିପାଇଁ ସେମାନେ ତାଙ୍କ ରିଲେସନସିପ୍କୁ ବହୁତ ପ୍ରପରଲି ମେଣ୍ଟେନ୍ କରିଛନ୍ତି ଆଣ୍ଡ ତାର ଭ୍ୟାଲୁ ବି ଏପର୍ଯ୍ୟନ୍ତ ବରକରାର ରଖିଛନ୍ତି। ଆମିଲି ଦି ଆଣ୍ଡ ମିଲି the, high.
Hello.
High the. I Hope ଆପଣ ଦୁଇ ଜଣ ଆସିଛନ୍ତି, ଆମେ ଦେଖା ହେଲେ ବହୁତ ଠିକଠାକ ଲାଗୁଥିବ, ଭଲ ଲାଗୁଥିବ।
ବହୁତ ବହୁତ ହି ବଢିଆ।
ବହୁତ ଖୁସି ଲାଗୁଛି, କାହିଁକି ନା ଆମିଲି ସହିତ ବହୁତ ଦିନ ପରେ ମୋର ଦେଖା ହେଲା। ତ ଆମେ ମାନେ ଆଗରୁ ଆଲବମ୍ କରିଛୁ ଦୁଇ ଜଣ ମିଶିକି। ଆମର ବୋଧେ ଭ୍ୟାଲେଣ୍ଟାଇନ୍ ଡେ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ ଥିଲା। ତାପରେ thanks two you କି ଆଜି ଆମକୁ ଏଇ ଶୋ
ଏଇଟା ମୋ I am privilege for that କି ଆପଣ ଦୁଇ ଜଣ ଆସିଲେ।
Thank you so much.
ଆଉ ଆମିଲି ଦି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମିଲି ଦି, you look modern.
Thank you so much.
Western feel ଆଉଛି। ମାନେ ଯୋଉ ମା ଜେଜେମା ଭଳିଆ ତ ଆପଣ ଦିଶୁନାହାନ୍ତି।
ଆକ୍ଚୁଆଲି ମାନେ ଏଇ ଡ୍ରେସ୍ ପିନ୍ଧିବାର ରିଜନ୍ ହେଉଛନ୍ତି ମୋ ହଜବେଣ୍ଡ। ହଜବେଣ୍ଡ କହିଲେ, ତମେ ତ ସବୁବେଳେ ଲୋକ ଦେଖୁଛନ୍ତି ଅନ୍ ସ୍କ୍ରିନ୍ରେ ଶାଢ଼ୀ ଫାଢ଼ୀ ଗୋଟେ ଅଲଗା ଗେଟଅପ୍ରେ ଦେଖୁଛନ୍ତି, ଟିକେ ଡିଫରେଣ୍ଟ ଗେଟଅପ୍ରେ ଯାଅ, ଅଡ଼ିଏନ୍ସ ମାନେ ବି ଜାଣନ୍ତୁ ମଡର୍ନ।
Different getup.
ଏତେ ବୟସ ନୁହେଁ ତମର।
ଆଚ୍ଛା ଆମିଲି ଦି, ଆପଣଙ୍କଠୁ ଷ୍ଟାର୍ଟ କରିବି। ଆପଣଙ୍କର ଗୋଟେ ଗୀତ ନା ମୋର ବହୁତ ପସନ୍ଦ, ବହୁତ।
କୋଉଟା?
ହେଲା, ସୋରିଷ ଫୁଲ ଗୀତଟା।
ଆଚ୍ଛା।
ପ୍ଲିଜ ଯଦି ଆପଣ ଟିକେ ଗାଇବେ।
ମୋର ବି ଫେଭରେଟ୍ ସେଟା।
ହଁ, ସତରେ ମାନେ ସେତେବେଳେ ଆପଣ ଆକ୍ଚୁଆଲି ସୋରିଷ ଫୁଲ ଭଳିଆ ଦିଶୁଥିଲେ, ମାନେ ସେ ଯୋଉ ଡ୍ରେସରେ, ସତରେ ହେଲା।
ଏବେ କଣ?
ତ ଆମେ ଟିକେ ସେଇ ଯୋଉ ଏରାଟାକୁ ରିକ୍ରିଏଟ୍ କରିବା ଆଉଥରେ। ଆପଣ ଦି ଜଣ ଯଦି ମିଲିଅପା ଟିକେ ସାଥ ଦେବେ, ତାହେଲେ ଆମେ ଗୋଟେ ଗୀତଟା ଗାଇବା।
ମିଲି ଅପା ଭଲ ସିଙ୍ଗର, ମୁଁ ଭଲ ସିଙ୍ଗର ନୁହେଁ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ବାহ!
Thank you.
Thank you.
ମୁଁ ଆକ୍ଚୁଆଲି ସେତେବେଳେ ମୁଁ ମାନେ ସେ ଗୀତରେ ଆପଣଙ୍କୁ ଦେଖିକିନା ମୋର ଗୋଟେ ମାନେ ଯୋଉ ଟିନ୍ ଏଜ୍ରେ ଥିଲୁ ଆମେ, ତ ମାନେ ଏମିତି ଗୋଟେ ଓଫ୍, ଏମିତି ଗୋଟେ ଝିଅଟେ ଜୀବନକୁ ଆସନ୍ତା, ଏମିତି ମାନେ ଏମିତି ସବୁ ଫିଲ୍ ହଉଥିଲା ଆମମାନଙ୍କୁ।
Thank you, thank you.
ହେଲା, ମାନେ ସେତେବେଳେ ବହୁତ ଲୋକଙ୍କୁ ବି ସେୟା ଫିଲ୍ ହଉଥିବ ନିଶ୍ଚୟ।
ବହୁତ ଛୋଟ ଥିଲ ମତେ ଲାଗୁଛି ସେଇ ଟାଇମରେ।
ସ୍କୁଲ ଯାଉଥିବ।
ତଥାପି ସବୁ ଫିଲିଂ ଆସୁଥିଲା।
ଆସୁଥିଲା।
ବାह, ବଢିଆ ବଢିଆ। ମାନେ
ଆଚ୍ଛା ଆମିଲି ଦି, ଗୋଟେ କଥା ମୁଁ ପଚାରିବି କି ଆପଣ ଏଇ ଯୋଉ ଗୋଟେ ଭଲ ଚାଲିଥିବା ଫିଲ୍ମ କ୍ୟାରିୟରଟାକୁ ଛାଡ଼ିକି ଯୋଉ ବାହା ହେଇଗଲେ, ଫର୍ what, କାହିଁକି?
ଆକ୍ଚୁଆଲି ମୁଁ ସବୁବେଳେ ଭାବେ ଗୋଟେ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ମୋ ମାନେ ମୋ ଭ୍ୟୁରେ ମୁଁ 10 ଇୟର୍ସ ଦେଲି ଇଣ୍ଡଷ୍ଟ୍ରିକୁ, ତାପରେ ମୋତେ ଲାଗିଲା ନାଇଁ, ମୋତେ ଲାଗିଲା
10 years? ମିଲି ଦି ଦେଖନ୍ତୁ, ମିଲି ଅପା ଅଛନ୍ତି ଏଠି 22 ବର୍ଷ ହେଲା। ଲୋକ ତଥାପି ହଁ, of course.
ମୁଁ ପୁଣି ରିଟର୍ନ କରୁଛି। Don't worry, ମୁଁ Return କରୁଛି। ମୁଁ ଭାବିଲି ଯେ ଯୋଉ ଟାଇମ୍ରେ ଯୋଉଟାକୁ ଦବା କଥା, ତମ କଲେଜ କ୍ୟାରିୟର ଗୋଟେ ଥାଏ, ସ୍କୁଲ କ୍ୟାରିୟର ଗୋଟେ ଥାଏ, ଆକ୍ଟିଂ କ୍ୟାରିୟର ଗୋଟେ ଥାଏ, ମାନେ ଜବ୍ କ୍ୟାରିୟର, ଦେନ୍ ଆଫ୍ଟର ଗୋଟେ ମୋତେ ଲାଗିଲା ଫ୍ୟାମିଲିକୁ ଦବା କଥା ଏଇ ଟାଇମ୍ଟା।
ମାନେ ଏବେ ଯିଏ ଆପଣଙ୍କର ଘର ଲୋକ, ମାନେ ଆପଣଙ୍କର ନୀଲ ଭାଇ, ତାଙ୍କୁ ଆପଣ ଡୋମିନେଟ୍ କରନ୍ତି ନା କରନ୍ତିନି?
ଆଜ୍ଞା। ନା, ବିଲକୁଲ ହିଁ ଡୋମିନେଟ୍ କରେନି ମୁଁ।
କରନ୍ତିନି?
ନା, ବିଲକୁଲ ହିଁ ଡୋମିନେଟିଂ ବିଲକୁଲ ନୁହେଁ।
ମିଲି ଅପା?
ନା, ମୁଁ ଡୋମିନେଟ୍ କରେନି।
ମୁଁ ଆଉ ଯୋଉ ସିରିଏଲ ଯୋଉ ଲୋକମାନେ ଦେଖୁଛନ୍ତି, ଆପଣ ଏମିତି ଷଡ଼ଯନ୍ତ୍ର ଉପରେ ଷଡ଼ଯନ୍ତ୍ର କରୁଛନ୍ତି।
ନାଇଁ, ଏବେ ଆଉ ଷଡ଼ଯନ୍ତ୍ର କରୁନି, ମୁଁ ଏବେ ସାଧା ସିଧା ଇଏ।
କରୁନାହାନ୍ତି। ଆଚ୍ଛା ମିଲି ଅପା, ଗୋଟେ ଜିନିଷ ଆପଣ ବହୁତ ଲୋକଙ୍କୁ କ୍ଲାରିଫାଇ କରିପାରିବେ କି ଗୋଟେ ଅଲଗା ପ୍ରଫେସନ, ଗୋଟେ ଡକ୍ଟର, ଗୋଟେ ଇଞ୍ଜିନିୟର ୟା ଗୋଟେ ଅଲଗା ପ୍ରଫେସନର ଝିଅଟେ ବାହା ହେଇସାରିଲା ପରେ ଯାହା ବି ପ୍ରୋବ୍ଲେମ ଫେସ୍ କରେ, ଗୋଟେ ଆକ୍ଟ୍ରେସଟେ ବାହା ହେଇସାରିଲା ପରେ ସିଏ କ'ଣ ପ୍ରୋବ୍ଲେମଟା ଫେସ୍ କରେ?
ଆକ୍ଚୁଆଲି ଆମର ଯୋଉ ଆକ୍ଟିଂ ଲାଇନର ଯୋଉ ସୁଟିଂର ସିଷ୍ଟମଟା ପୁରା ଅନସିଷ୍ଟମେଟିକାଲ ୱେରେ ମନେକର ଆମେ ସକାଳ 8ଟାରୁ ସୁଟିଂ କଲୁ, ରାତି 2ଟା ନାହିଁ, 12ଟା ନାହିଁ, ଟାଇମ୍ ଟେବୁଲ୍ ନାହିଁ।
ୱେରେ ହୁଏ, ଟ୍ରୁ।
ତ ସବୁ ପ୍ରଫେସନର ଗୋଟେ ଟାଇମ୍ ଟେବୁଲ୍ ଥାଏ, ଡ୍ୟୁରେସନ୍ ଥାଏ, କାମ କରିବାର ପିରିୟଡ଼, ମାନେ ଗୋଟେ ପିରିୟଡ଼ ଥାଏ, ଏଇ ପିରିୟଡ଼ ପର୍ଯ୍ୟନ୍ତ ଆମେ କାମ କଲେ, ଆଉ ପିରିୟଡ଼ ପର୍ଯ୍ୟନ୍ତ ଆମେ ଫ୍ୟାମିଲିକୁ
Family କୁ time
Family କୁ time ଦେବା।
ଟାଇମ୍ ଦେବା। ବଟ୍ ଏଇ ପ୍ରଫେସନରେ ଟାଇମ୍ ଟେବୁଲର କିଛି ମାନେ
କିଛି ମାନେ ନଥାଏ।
କିଛି
ସେଇଥିପାଇଁ ଆପଣ ମାନେ ଦୂରେଇ ଗଲେ?
ମୁଁ ଆକ୍ଚୁଆଲି ସେଥିପାଇଁ ଦୂରେଇ ଗଲି ଯେ ମୁଁ ଟାଇମ୍ ଦେଇପାରିବିନି industry କୁ ନା।
ବଟ୍ ଆପଣ ଟାଇମ୍ ଦେଇପାରିବେନି। ବଟ୍ ଆପଣ ସେଇ ଜିନିଷଟା ବହୁତ ପ୍ରପରଲି ମେଣ୍ଟେନ୍ କରି ଚାଲିଛନ୍ତି, କରି ଚାଲିଛନ୍ତି।
ଦେହ ବି ବହୁତ ଅସୁସ୍ଥ ହୁଏ ମୋର, ହାଇ ବ୍ଲଡ ପ୍ରେସର, ମାଇଗ୍ରେନ୍, ଅସୁସ୍ଥ ବି ମୁଁ ମାନେ
But ତାପରେ ବି ସୁଟ୍ କରିବା ପାଇଁ ପଡେ।
ବହୁତ ଷ୍ଟ୍ରେସ୍ ବି ପଡ଼େ ମୋ ଉପରେ।
You are very passionate about acting.
ୟା, ମୁଁ ମୋ ଆକ୍ଟିଂକୁ ମୋ ଲାଇଫଠୁ ଅଧିକ ଭଲ ପାଏ।
Very passionate. That's why 22 ବର୍ଷ କାଟିବା is
ହଜବେଣ୍ଡକୁ ବାହା ହେଇଛି ସତ, କିନ୍ତୁ ମୁଁ ତା ଆଗରୁ ଭଲ ପାଏ, ମାନେ ବାହା ହେଇସାରିଛି ମୋ ଆକ୍ଟିଂ ଲାଇନ୍ ମୁଁ ବହୁତ ଭଲ ପାଏ।
ପ୍ରଫେସନ ସହିତ। ଆପଣ ଦି ଜଣ ଇଣ୍ଡଷ୍ଟ୍ରି ଏତେ ବର୍ଷ ହେଲା କାଟିଛନ୍ତି, ସେତେବେଳେ ଯୋଉ ପ୍ରଫେସନାଲିଜିମଟା ଥିଲା, ଏବେ ସେ ପ୍ରଫେସନାଲିଜିମଟା ଅଛି କି?
ନା, ସେଇଟା ମତେ ଲାଗୁଛି ମୁଁ ଗ୍ରାଜୁଏସନ୍ ଟାଇମ୍ର ପାଠ ପଢୁଛି ଏମିତି ଲାଗୁଥିଲା, ଏବେ ଲାଗୁଛି ନର୍ସରୀ।
ଏ ଯିଏ ଟିକେ ପାଠ ଏତିକି ହେଲେ ବି ଆମର ହେଇଯାଉଛି। ମାନେ କିଛି ଖରାପ ଭାବନି, ମାନେ ଏବେ ମତେ ଲାଗୁଛି କିଛି କାମ ହିଁ ହଉନି ଇଣ୍ଡଷ୍ଟ୍ରିରେ। ମତେ ଲାଗୁଛି ଯେ କିଛି ହଉନି। ଆମେ ଗ୍ରାଜୁଏସନ ପାଠ ପଢିବାରେ, ଯୋଉ ପ୍ରଫେସନାଲି ଗୋଟେ ପାଠ ପଢିବାରେ ଯେମିତି ଟାଇମ୍ ଲାଗୁଥିଲା, ପାଠ ଆମେ ମନ ଦେଇକି ପାଠ ପଢୁଥିଲୁ, ଶିଖୁଥିଲୁ।
ଶିଖୁଥିଲୁ।
ଏବେ ତ ଲାଗୁଛି କିଛି ହିଁ ନାହିଁ। ସେ ମାନେ ପ୍ଲେ, ମାନେ ଯୋଉ ପ୍ଲେ ସ୍କୁଲ ଯାଆନ୍ତି ପିଲାମାନେ, ସେମିତି ଆକ୍ଟିଂ କରିବାକୁ ଆସୁଛନ୍ତି।
ଆଚ୍ଛା, ଆପଣ ଦି ଜଣ ଆକ୍ଟ୍ରେସ୍, ଆପଣ ଦି ଜଣ ବାହା ହେଇସାରିଛନ୍ତି। ଲୋକ କୁହନ୍ତି କି ଆକ୍ଟ୍ରେସ୍ ମାନେ ଭଲ ହାଉସ ୱାଇଫ ହେଇପାରନ୍ତିନି। କେତେ ସତ କେତେ?
କହିଲା?
ବହୁତ ଲୋକ କୁହନ୍ତି।
କିଏ କହିଲା ଏଇଟା?
ବହୁତ
ଏକଦମ ରଙ୍ଗ କନସେପ୍ଟ।
ମୁଁ ସେଇ ଜାଣିବାକୁ
ମୁଁ ତ ଗୋଟେ ଭଲ ମା, ଗୋଟେ ଭଲ ୱାଇଫ, ଗୋଟେ ଭଲ ବୋହୂ, ଗୋଟେ ଭଲ ଭଉଣୀ, ସବୁ କିଛି ମାନେ କ୍ୟାରେକ୍ଟର ମୋର ତ ଠିକ ଠାକ ଚାଲିଛି। ହଁ, ହଜବେଣ୍ଡଙ୍କ ସହିତ ବେଳେବେଳେ ଖିଚପିଚ ହେଇଯାଏ।
ଖିଚପିଚ ହୁଏ।
ଖିଚପିଚ ହବନି, ସେଟା ହଜବେଣ୍ଡ
ସେଇଟା ଆକ୍ଚୁଆଲି ହଜବେଣ୍ଡ ୱାଇଫଙ୍କ ଭିତରେ ଯଦି ଖିଚପିଚ ନ ହବ, ତା ରିଲେସନଟା ଷ୍ଟ୍ରଙ୍ଗ ରହିବନି।
ସେଟା relation
ଟିକେ ମଝିରେ ମଝିରେ ଝଗଡ଼ା।
ଟାଇମ୍ ମାନେ ନା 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 ନା, ବେଲନା
ବେଲେଣା ଫେଲେଣା କେବେ କେବେ ଉଠେ?
ବେଲଣା।
ତାହେଲେ ରହିନଥାନ୍ତା ଏସବୁ ରିଲେସନ।
ଆପଣଙ୍କର ହଜବେଣ୍ଡ ମାନଙ୍କର ଫର୍ଷ୍ଟ ରିଆକ୍ସନ କ'ଣ ଥିଲା, ମାନେ ଯେତେବେଳେ ସେମାନେ ଗୋଟେ ଆକ୍ଟ୍ରେସକୁ ବାହା ହଉଛନ୍ତି ୟା ଗୋଟେ ଆକ୍ଟ୍ରେସକୁ ଡେଟ୍ କରୁଛନ୍ତି? ଯେମିତିକି ଆମ ଇଣ୍ଡଷ୍ଟ୍ରିରେ ଆକ୍ଟ୍ରେସ ମାନଙ୍କର ଇମେଜକୁ ଗୋଟେ କିଛି ଗୋଟେ ଅଲଗା ୱେରେ ପୋର୍ଟ୍ରେଟ୍ କରାଯାଏ ସାଧାରଣ ଜନତାରେ।
ମୋ ହଜବେଣ୍ଡ ବହୁତ ରେସ୍ପେକ୍ଟ ଦିଅନ୍ତି ଆର୍ଟିଷ୍ଟ ମାନଙ୍କୁ। ମୁଁ ଯେ ମତେ ତ ସେ ନୂଆ ମାନେ ବାହାଘର ତ ପ୍ରପୋଜାଲ ପଡ଼ିଲା, ଆମେ ତ ଲଭ୍ ମ୍ୟାରେଜ।
ଆମେ ତ ଲଭ୍ ମ୍ୟାରେଜ, ଗୋଟେ ପ୍ରପୋଜାଲ ପଡିଲା। କେତେ ବର୍ଷର ପ୍ରେମ?
ଆମର 2005ରେ ଭଲ ପାଇବା ହେଲା, 2006ରେ ବାହାଘର ହେଲା। ଆମ ବର୍ଷେ।
ମାତ୍ର ବର୍ଷ?
ମାତ୍ର ବର୍ଷେ।
ମାନେ ବାହାଘର ପୂର୍ବରୁ କେବେ କୋଉ ଆର୍ଟିଷ୍ଟ, କୋଉ ହିରୋକୁ ଡେଟ୍ କରିବା ପାଇଁ, କୋଉ ଆର୍ଟିଷ୍ଟକୁ ଡେଟ୍ କରିବା ପାଇଁ ଇଚ୍ଛା ହେଇନି?
ମୁଁ ନିଜେ ମାନେ ମୁଁ ନିଜେ ଅନୁଭବ କଲି ଯେ ଯଦି ମୁଁ ଏଇ ଲାଇନରେ ଗୋଟେ ଆର୍ଟିଷ୍ଟକୁ ବାହା ହେବି, ତ ନିହାତି ମୋ ଫ୍ୟାମିଲି ଲାଇଫ୍ ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରିପାରିବିନି। କାହିଁକି ନା ମୁଁ ଯଦି ଆକ୍ଟିଂରେ ଆକ୍ଟିଂ କଲି, ମୋର ତ ଟାଇମ୍ ଟେବୁଲ୍ ଠିକ୍ ରହିବନି, ମୋ ହଜବେଣ୍ଡର ବି ଟାଇମ୍ ଟେବୁଲ୍ ରହିବ। ଘରକୁ ତ ଜଣେ କିଏ ଟାଇମ୍ ଦେବା ଦରକାର ନା। ମୋ ହଜବେଣ୍ଡ ବ୍ୟାଙ୍କର, ସେ ବ୍ୟାଙ୍କରୁ ଇଭିନିଂରେ ପଳେଇ ଆସିଲେ, ଫ୍ୟାମିଲିକୁ ଟାଇମ୍ ଦେଲେ। ବଟ୍ ଯଦି ସେମ୍ ପ୍ରଫେସନ୍ ହବ, ମୁଁ ଯିବି, ମୋ ସ୍ୱାମୀ ଯିବ, ମୋ ଘର କଥା କିଏ ବୁଝିବ?
ତ ଆପଣ ସେଇଆ କହୁଛନ୍ତି, ସେଇଥିପାଇଁ ଯୋଉ ଷ୍ଟାର କପଲ ମାନଙ୍କ ଭିତରେ ଡିଫରେନ୍ସେସ୍ ହୁଏ।
ଡିଫରେନ୍ସ, ଏକ୍ଜାକ୍ଟଲି। ସେଇଥିପାଇଁ ମୁଁ କେବେ
ନାଇଁ, ବହୁତ ଷ୍ଟାର କପଲ ଅଛନ୍ତି ବି ଏମିତି ହୁଏନି। ବହୁତ ବି ମାନେ ଅଛନ୍ତି, ହୁଏନି। ସେଇଟା କଥା ନୁହେଁ, ଦି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଥିବା ଦରକାର।
ଥିବା ଦରକାର, ଏକ୍ଜାକ୍ଟଲି।
ଦି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଏ, ସେ କପଲ ସେମ୍ ମାନେ ଇଏରେ ବି ହୁଅନ୍ତୁ, ପ୍ରଫେସନରେ ବି ହୁଅନ୍ତୁ, କିଛି ପ୍ରୋବ୍ଲେମ ହବନି।
ତ ଆପଣଙ୍କୁ ଆପଣଙ୍କ ହଜବେଣ୍ଡକୁ କେବେ ସେମିତି ଲୋକ କହିଛନ୍ତି କି ହିରୋଇନ ମାନଙ୍କ ବିଷୟରେ ଶୁଣିଛନ୍ତି?
ବହୁତ ବହୁତ କହିଛନ୍ତି। ସେ କହିଛନ୍ତି, ହଁ ଠିକ ଅଛି, ଠିକ ଅଛି, ସେ ସେମିତି ଥିଲା, ସେ ସେମିତି ଥିଲା, ସେ ସେମିତି ଅଛି, I don't have any problem. ଏଇଟା ଏଇ ଡାଉଟଟା ଯଦି ଜଣଙ୍କର ପଳେଇ ଆସିବ, ମୁଁ ଜବ୍ ବି କରିଛି, ଜବ୍ରେ ବି ବହୁତ ଲୋକ ବହୁତ କଥା କହିଛନ୍ତି, କିଛି ତାଙ୍କର କିଛି ଯାଏ ଆସେନି। She knows, he knows me.
Knows everything.
ହଁ, he knows me, that's it. ଆଉ କିଛି ତାଙ୍କର ଦରକାର
ଯେତେବେଳେ ଆପଣଙ୍କ ନାଁରେ ଆପଣଙ୍କ ହଜବେଣ୍ଡକୁ ଲୋକ କୁହନ୍ତି, ତ ସିଏ ଆପଣଙ୍କୁ ସେ କଥାରେ ଝଗଡ଼ା କରନ୍ତି ୟା କ'ଣ କୁହନ୍ତି?
ହସନ୍ତି ସେ। ସେ ହସନ୍ତି।
ମୋ ହଜବେଣ୍ଡ ବି ହସନ୍ତି।
ସେ ଜାଣିଛନ୍ତି ସିଏ ମୁଁ କ'ଣ। ସେ ଯଦି ଅଲଗା ଲୋକ କିଏ କିଛି କହନ୍ତି, ସେ ହସନ୍ତି। ସେ ଏତେ ଇଏ କରନ୍ତିନି କେବେ ବି। ବାହାଘର ପୂର୍ବରୁ ବି ବହୁତ ଜଣ ବହୁତ ଚେଷ୍ଟା କରିଛନ୍ତି ଭାଙ୍ଗିବାର, ସେ ସେମିତି, ସେ ସେମିତି। ନା, ଠିକ ଅଛି, ମୁଁ ବାହା ହଉଛି, କିଛି ଅସୁବିଧା ନାହିଁ। ସେ ଯେମିତି ବି ହଉ, ସେ ମୋର କିଛି ପ୍ରୋବ୍ଲେମ ନାହିଁ ମୋର।
ବଟ୍ ବହୁତ ଲୋକ କୁହନ୍ତି କି ଆଫ୍ଟର ମ୍ୟାରେଜର ୟା ମ୍ୟାରେଜର ବହୁତ ବର୍ଷ ଲଭଟା ନା ମାନେ ରେସ୍ପନ୍ସିବିଲିଟି ଭିତରେ ବାନ୍ଧି ହେଇଯାଏ ଆକ୍ଚୁଆଲି।
ନା ନା, ସେମିତି ମତେ କେବେ ଲାଗେନି।
ମତେ ବି ସେମିତି କେବେ ଲାଗେନି।
ଆମେ ଏବେ ବି ସେମିତି ବୁଲୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ, ସବୁ ଜିନିଷ।
ଏବେ ବି ଆମେ ବି husband wife ଏବେ ବି ଆମେ ଏମିତି ଭିଡିଓ ଫିଡିଓ ବନଉଛୁ ଯେ ଲୋକ ଦେଖନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
କି ନୂଆ ବାହା ହେଇଛୁ, ଏମିତି ବି ପଚାରନ୍ତି। ଛୁଆକୁ ସାଙ୍ଗରେ ନେଇକି ଆମେ ରିଲ୍ସ କରୁ, ଆମେ ଗୀତ କରୁ, ତ ସେଇଥିରେ ଆମେ ମାନେ ପୁରା ଦିନ ପୁରା ଫ୍ୟାମିଲିରେ ଆମେ କରୁଛୁ, କେମିତି ଆମ ଘର, କେମିତି କ'ଣ ରୋଷେଇ କରୁଛୁ, କେମିତି ପିଲା ସାଙ୍ଗରେ ରହୁଛୁ।
ପୁରା ଫ୍ୟାମିଲିର
ତ ବ୍ଲଗିଂଟା ବହୁତ ଭଲ ଲାଗୁଛି, ମାନେ ଲୋକମାନଙ୍କ ସାଙ୍ଗରେ ଭଲସେ କନେକ୍ଟ ହେଇପାରୁଛି। ତ ସେମାନେ ଡାଇରେକ୍ଟ ପଚାରୁଛନ୍ତି ଆମକୁ, ଆମେ ଲାଇଭ୍ ବି ଆସୁଛୁ, ବହୁତ ଭଲ ଲାଗୁଛି ସେଇ ଜିନିଷଟା।
ତ କେବେ ସେ ଯୋଉ ହଜବେଣ୍ଡ ମାନଙ୍କର ଡୋମିନେସନ ୟା ଇନଲଜ ମାନଙ୍କର ଇଣ୍ଟରଫିୟରେନ୍ସ?
ନା ନା, ମାନେ କୁହନ୍ତି ଅଲଗା, ଯାଅ କର, କିଛି ଗୋଟେ କର, ନହେଲେ ମୁଁ ଜବ୍ କରିପାରିନଥାନ୍ତି କି ଏବେ ବି ଆସି ଲାଇନକୁ ଆସିପାରିନଥାନ୍ତି, ଏମିତି କିଛି ପ୍ରୋବ୍ଲେମ।
ଫ୍ୟାମିଲିର ସପୋର୍ଟ ବହୁତ ଅଛି ଆମମାନଙ୍କ ପାଇଁ, ମୋ ପାଇଁ ବି ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ବହୁତ କୋଅପରେଟ୍ କରନ୍ତି ମୋତେ।
ଆଚ୍ଛା ମିଲିଅପା, ଗୋଟେ ଜିନିଷ ହେଲା, ଏବେକାର ଯୋଉ ଆକ୍ଟ୍ରେସେସ୍ ମାନେ ଅଛନ୍ତି, ସେମାନଙ୍କ ଭିତରେ କୋଉ ଜିନିଷଟାର ଅଭାବ ରହୁଛି ଯୋଉଥିପାଇଁ କି ସେମାନେ ବହୁତ କମ ଦିନ ଲାଷ୍ଟିଂ କରୁଛନ୍ତି ଇଣ୍ଡଷ୍ଟ୍ରିରେ?
ମ୍ୟାନର୍ସ। ଆକ୍ଚୁଆଲି ବହୁତ ଏମାନଙ୍କ ପାଖରେ ମ୍ୟାନର୍ସର ଘୋର ଅଭାବ। ଆଜିକାଲିକା ପିଲାମାନଙ୍କୁ ବାପା ମା ମାନେ ଆକ୍ଚୁଆଲି ସଂସ୍କାର ଶିଖଉନାହାନ୍ତି। ସେମାନେ କିଛି ସଣ୍ଠଣା ହିଁ ନାହିଁ ଝିଅମାନଙ୍କ ଭିତରେ।
ଲୋକ ସେଇଟାକୁ ୱେଷ୍ଟର୍ଣ୍ଣ କଲଚର ବୋଲି କହୁଛନ୍ତି।
ୱେଷ୍ଟର୍ଣ୍ଣ କଲଚର, ଆମେ ଓଡ଼ିଶା ବାସିନ୍ଦା, ଯେତେ ମାନେ ୱେଷ୍ଟର୍ଣ୍ଣ ହେଲେ ବି ଆମେ ଆମ କଲଚରକୁ ତ ଭୁଲି ଯିବାନି।
ଛାଡ଼ି ପାରିବା ନାହିଁ।
ରୁଟଟାକୁ ଭୁଲିବା
ଆମ ରୁଟକୁ ତ ଛାଡ଼ି ପାରିବାନି। ତ ମୁଁ ସମସ୍ତଙ୍କୁ କହିବି, ଫାର୍ଷ୍ଟ ଅଫ୍ ଅଲ୍ ମଣିଷ ଯେକୌଣସି କ୍ଷେତ୍ରରେ ହଉ, ତାର ପ୍ରକୃତ ପରିଚୟ ହେଉଛି ତାର ବିହେଭିୟର, ତାର ମ୍ୟାନର୍ସ।
ସିଏ ନିଜକୁ ପ୍ରେଜେଣ୍ଟ କରିବ ନା କୋଉଠି ସେଇ ଦ୍ୱାରା। ଆଉ ଆମେ କୋଉଠିକି ଯିବା, ଆମେ ଅଭଦ୍ରାମି କରିବା, ଆମ କାମକୁ ସବୁ ଭୁଲିଯିବେ, ଅଭଦ୍ରାମିଟାକୁ ମନେ ରଖିଦେବେ, ଏଇଟା ଅଭଦ୍ରଟା।
ସେଇଟାକୁ ମନେ ରଖିବେ। ଯେତେବେଳେ ଆପଣ ଗୋଟେ ଏତେ ଫେମସ୍ ଲାଇନରୁ ଯାଇଛନ୍ତି, ତ ଆପଣ କୋଉ ଜିନିଷରେ ନିଜ ଝିଅର ୟା ନିଜ ଆପଣଙ୍କ ପୁଅର ଇନସିକ୍योर ହେବେ କି ସେ ଏମିତି ନ ହଉ?
ନା, ମୁଁ ତ କେବେ ଭାବିବିନି ସେ କୋଉଟା କରିବ ନ କରିବ। ସେ ଫୁଲି ଇଣ୍ଡିପେଣ୍ଡେଣ୍ଟ, ତାର ସେ କ'ଣ କରିବା ପାଇଁ ଚାହୁଁଛି।
Nothing is fixed for her.
Nothing is fixed. ମୋ ପାଇଁ ନଥିଙ୍ଗ is fixed. ସେ ଚାହିଁବ ଯାହା ବି କରିପାରିବ, ବଟ୍ ମୁଁ କହିଛି ଯେମିତି ଠିକ୍ ୱେରେ ସବୁ ଜିନିଷ କରିବ। ମୁଁ ଠିକ୍ ୱେରେ ଥିଲି ବୋଲି ଆଜି ଯାଏଁ ସଷ୍ଟେନ୍ କରିଛି, ତୁ ବି ସେମିତି ଠିକ୍ ୱେରେ ଥିବୁ, ଆଉ କିଛି ଦରକାର ନାହିଁ। ଯୋଉଟା ବି କର, ଭଲସେ କର।
ଆଣ୍ଡ ଆପଣଙ୍କର କ'ଣ ଥଟ୍ କି ମୋ ପୁଅ ଏମିତି ହେବା ଦରକାର ୟା ମୋ ପୁଅ ପାଇଁ ମୁଁ ଏଇ ଜିନିଷଟା କରିବି, ମାନେ ସେମିତି କିଛି ଗୋଟେ ଅଛି, କ୍ରାଇଟେରିଆ ଅଛି?
ଆକ୍ଚୁଆଲି ଆମମାନଙ୍କ ବେଳେ ଆମେମାନେ ବହୁତ ଜିନିଷ, ଆମମାନଙ୍କ ଭିତରେ ବହୁତ ଜିନିଷ ଅଭାବ ଥିଲା ଆମମାନଙ୍କ ଭିତରେ। ଆମେ ବହୁତ ଜିନିଷ ସାକ୍ରିଫାଇସ୍ କରିଛୁ ଲାଇଫରେ। ତ ମୁଁ କେବେ ଚାହିଁନି ମୋ ପୁଅ ସେଇ କଷ୍ଟ ପାଉ ଯୋଉ କଷ୍ଟ ଆମେ ପାଇଥିଲୁ।
ସେଇ ସାକ୍ରିଫାଇସଟା କରୁ।
ସେ କଷ୍ଟ କେବେ ମୁଁ ଚାହିଁନି ମୋ ପୁଅ ପାଉ। ମୋ ପୁଅ ଦୁନିଆର ସବୁ ଖୁସି ପାଉ। ଆଉ ମୁଁ ତାକୁ ସବୁବେଳେ କୁହେ, ବାବା ତୁ ପାଠ ପଢୁଛି ଭଲ, ତ ମୁଁ ତାକୁ ସବୁବେଳେ କୁହେ, ବାବା ତୁ ଭଲ ପଢ କି ନ ପଢ, ତୋର ଭଲ ମଣିଷ ହ।
ଭଲ ମଣିଷଟେ ହ।
କାହିଁକିନା ସବୁ ମାନେ ଫାଷ୍ଟ ହଉଛି ଗୋଟେ ଭଲ ମଣିଷ ହ।
ଭଲ ମଣିଷଟା ହବା ନିହାତି ଦରକାର।
ମୁଁ ତାକୁ ସବୁବେଳେ ଶିଖାଏ, ତୁ ଭଲ ସମସ୍ତ ଭଲ ବ୍ୟବହାର କର। ମାନେ ରେସ୍ ମାନେ ଗୋଟେ କ'ଣ କହିଲେ ବ୍ଲେସିଂସଟା ବି ବହୁତ ଦରକାର।
ବହୁତ ପକ୍କା।
ବ୍ଲେସିଂସଟା ଆଜି ମୁଁ ଯଦି ଏଇଠି ଅଛି, ମୁଁ କହିବି ତାର ମାନେ ସବୁ ଶ୍ରେୟ ଦେବି ମୋ ଏଲ୍ଡର୍ସ ମାନଙ୍କ ବ୍ଲେସିଂସ୍ ପାଇଁ। ଭଗବାନଙ୍କର ବି କିଛି ବ୍ଲେସିଂସ୍ ଅଛି।
ଆଚ୍ଛା, ଯେତେବେଳେ ନୀଲ ଭାଇ ଆପଣଙ୍କର କୋଉ ଫିଲ୍ମ ଦେଖନ୍ତି, ମାନେ ଯୋଉ ପୁରୁଣା ଫିଲ୍ମ ଆପଣଙ୍କର ଦେଖନ୍ତି ୟା କୋଉ ବି ପୁରୁଣା ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତି, ଯେତେବେଳେ ଆପଣଙ୍କର ରୋମାନ୍ସ କିଛି ଯୋଉ ଥାଏ ଟିଭିରେ, ଯେତେବେଳେ ତାଙ୍କ ସାଙ୍ଗମାନେ କ'ଣ ରିଆକ୍ସନ ଥାଏ?
କିଛି ନଥାଏ ତାଙ୍କର ସେମିତି ଦେଖିବା।
ନୀଲ ହୋତାଙ୍କର ଇନଷ୍ଟା ରିଲ୍ସ ରେ କେବଳ ଆମିଲି ହୋତାଙ୍କର ଗୀତ ହିଁ ଦେଖିବେ ଆପଣ।
ସେ ଆକ୍ଚୁଆଲି ହଁ, ମାନେ ସେ ଆକ୍ଚୁଆଲି ସବୁବେଳେ ମାନେ ତାଙ୍କର ଗୋଟେ ଦିୱାନା ବୋଲି ସେମିତି ଜଣେଇ ହୁଅନ୍ତି କି
ପୁରୁଣା ପୁରୁଣା ଗୀତ ମାନେ ସିଏ ତାଙ୍କ ସ୍ତ୍ରୀକୁ ସବୁବେଳେ ଅପଡେଟ,
ଭଗବାନ।
I love my wife.
ତାଙ୍କ ସ୍ତ୍ରୀକୁ ସବୁବେଳେ ଅପଡେଟ ରଖିବା ପାଇଁ ନୀଲ ହୋତାଙ୍କ ଆକାଉଣ୍ଟକୁ ଯେତେବେଳେ ଯିବେ, ସୋରିଷ ଫୁଲର ଗୀତ ଯେତେବେଳେ ଦେଖିବ ନୀଲ ହୋତାଙ୍କ ଆକାଉଣ୍ଟରେ, ନୀଲ ହୋତାଙ୍କ
ନା, ଆକ୍ଚୁଆଲି ଏଇଟା ଫ୍ୟାକ୍ଟ। ସେ ହିଁ ମତେ ବେଶୀ ଆଡଭର୍ଟାଇଜ କରନ୍ତି।
ଆକ୍ଚୁଆଲି ମୁଁ ବି ଦେଖିଛି ଫେସବୁକରେ।
ମୁଁ ଯେତେବେଳେ ଦେଖିବି।
ଏବେ ଆପଣଙ୍କୁ ଲାଗୁନି କି ମ୍ୟାରେଜର ଭ୍ୟାଲ୍ୟୁ ଆଉ ରିଲେସନସିପର ଭ୍ୟାଲ୍ୟୁ ଆଉ ଲଭର ଭ୍ୟାଲ୍ୟୁ ବହୁତ କମି ଯାଇଛି, ଆଉ ସେଇଟାକୁ ଆମେ କହୁଛେ କି it's all about the western culture?
ହଁ,
Marriage ଭାଙ୍ଗିବା ପଥରେ ଦି ଜଣଙ୍କର ହାତ ଥିବା ଦରକାର।
ହାତ ଥିବ
ଗୋଟେ ହାତରେ କେବେ ବି ତାଳି ବାଜେନି, ଦିଟା ହାତରେ ହିଁ ବାଜେ। ତ ତମେ ଯଦି ଏତିକି କମ୍ପ୍ରମାଇଜ କରୁଛ, ତମେ ବି ଏତିକି କମ୍ପ୍ରମାଇଜ କର। ଦି ଜଣ ଯାକ କମ୍ପ୍ରମାଇଜ କରିବା ପାଇଁ ପଡିବ।
ନିହାତି।
ଏମିତି ନୁହେଁ କି ଝଗଡ଼ା ତ ସବୁରେ ଅଛି।
ଝଗଡ଼ା ତ ସବୁବେଳେ ହୁଏ, ଝଗଡ଼ା ତ ସବୁବେଳେ ହୁଏ।
ଏତେ ଲଭ୍ ଅଛି ମାନେ ଏତେ ଝଗଡ଼ା ବି ଅଛି।
ତା ଶୁଣ, ମତେ ଗୋଟେ କଥା କୁହ, ଝଗଡ଼ା କଣ ଭାଇ ଭଉଣୀ ଭିତରେ ହଉନି?
ହଉଛି।
ଝଗଡ଼ା କଣ ତମ
ସବୁ ରିଲେସନ ହୁଏ।
ମା ଝିଅ ଭିତରେ ହୁଏନି?
ମା ଝିଅ ଭିତରେ ହଉନି?
ସମସ୍ତ ଯଦି ତମେ ଯଦି ଜଣକୁ ଭଲ ପାଇବ ତ ଝଗଡ଼ାଟା ହବ ହିଁ ହବ ସେଠି।
ଝଗଡ଼ା ସମସ୍ତଙ୍କ ଭିତରେ ହଉଛି, କିନ୍ତୁ ଝଗଡ଼ାର ମାନେ ନୁହେଁ ଝଗଡ଼ା। ଆଉ ତାର ଝଗଡ଼ା କରିକି ଭାଇ ଭଉଣୀ ତ ଅଲଗା ହେଇଯାଉନାହାନ୍ତି।
ହଁ,
ଝଗଡ଼ା କରିକି କୌଣସି ରିଲେସନରେ ତ ବ୍ରେକଅପ୍ ହଉନି, ତ ଆଉ ସ୍ୱାମୀ ସ୍ତ୍ରୀ ରିଲେସନରେ ବ୍ରେକଅପ୍ କାହିଁକି ହଉଛି?
ଏ ସେପାରେସନ କଣ? ସାର୍, କେବେ ଡିଭୋର୍ସର ଧମକ ଦେଇଛନ୍ତି ଭାଇଙ୍କୁ?
କିଏ? ମୁଁ ଦିଏ।
ଦିଅନ୍ତି? ଆଉ ଆପଣ ଆପଣ ତାହେଲେ ଡିଭୋର୍ସର ଧମକ ଦିଅନ୍ତି?
ମୁଁ ରାଗିଗଲେ ଆଜି ବି ଧମକ ଦେଇକି ଆସିଛି।
ଗଲେ ବି ଦିଆ ହବ।
ହଜବେଣ୍ଡର ସରି ୱାଇଫ ମାନଙ୍କ ପାଇଁ କେତେ ମ୍ୟାଟର କରେ?
ବହୁତ ବହୁତ ମ୍ୟାଟର କରେ ସରିଟା, ବଟ୍ ମୁଁ ପାଏନି।
ବହୁତ ବହୁତ ମ୍ୟାଟର।
ମୁଁ ସେ ସରି ପାଏନି। ଚାଲ ଆଇସ୍କ୍ରିମ ଖୁଆଇଦେବି, ଏଇଟା କରିଦେବି, ସରିଟା ପାଏନି।
ନା, ମୋ ହଜବେଣ୍ଡ କିନ୍ତୁ ସରି କୁହନ୍ତି।
ସରି କୁହନ୍ତି?
ମୋର ଭୁଲ ଥିଲେ ବି ସେ ସରି କୁହନ୍ତି।
ନା, ଏତେ ଲକି।
ବାପରେ! ହଜବେଣ୍ଡ ମାନଙ୍କର ଖରାପ ଗୁଣକୁ କେମିତି ୱାଇଫ ମାନେ ଆକ୍ସେପ୍ଟ କରନ୍ତି? ଆପଣ କେତେଟା ଖରାପ ଗୁଣ ଆକ୍ସେପ୍ଟ କରିଛନ୍ତି?
ହଁ, ମୁଁ ତାଙ୍କର ବହୁତ ସାରା ଗୁଣ। ମୋ ହଜବେଣ୍ଡ ନା ମୋ ଘର ସଫା କରନ୍ତିନି, ଅସନା କରନ୍ତି।
ଓ ଗଡ୍,
ମୋର ତାର ଜଷ୍ଟ ଅପୋଜିଟ୍।
ମୋ ହଜବେଣ୍ଡ ବହୁତ ଘର ସଫା କରନ୍ତି, ମୁଁ କରେନି।
ମୁଁ ଘର ଅପରିଷ୍କାର ହେଲା ମାନେ ମୋ ମୁଣ୍ଡ ଗରମ ହେଇଯିବ। ମୁଁ ସୁଟିଂରୁ ଆସିବି ମାନେ ଆଗ ଘର ସଫା କରିବି, ତା ନିଜକୁ କ୍ଲିନ୍ କରିବି, କ୍ଲିନ୍, କାହିଁକିନା ଘର ସଫା ନଥିଲେ ମୋ ମୁଣ୍ଡ ବ୍ଲଡ ପ୍ରେସର ହାଇ ହେଇଯିବ।
ବାପରେ! ଆଉ ଆପଣଙ୍କର?
ତାଙ୍କର ଓଲଟାଟା ମୋର।
ଯେମିତିକି?
ମୁଁ ସଫା ଏତେ କରିପାରେନି, ସେ ପୁରା ଘର ସଫାସଫି କରି ରଖନ୍ତି।
ଆଚ୍ଛା, ୱାଇଫର ପାଷ୍ଟ ୟା ହଜବେଣ୍ଡର ପାଷ୍ଟ ମ୍ୟାରିଟାଲ ଲାଇଫରେ କେତେବେଳେ ପ୍ରୋବ୍ଲେମ ଆଣେ?
ପାଷ୍ଟ ଯଦି ପ୍ରୋବ୍ଲେମ ଭାବିବ, ତାହେଲେ ତମେ ବାହା ହିଁ ହେଇପାରିବନି।
ଭାଇ ହେଇପାରିବନି।
ଫ୍ୟୁଚରଟାକୁ ହିଁ ତମେ ନିଜେ ରଖିପାରିବନି। ମୋର ତ ଇଚ୍ ଆଣ୍ଡ ଏଭ୍ରି ପ୍ରେଜେଣ୍ଟରେ ବି ସେ ଯାଉଛନ୍ତି, ମଜା କରୁଛନ୍ତି, ଇଏ କରୁଛନ୍ତି, କିଛି ଅସୁବିଧା ହିଁ ନାହିଁ ମୋର ସେଥିରେ।
ଆମେ ସବୁବେଳେ ପ୍ରେଜେଣ୍ଟକୁ ନେଇକି ବଞ୍ଚୁ।
ଯେତେବେଳେ ଆପଣଙ୍କୁ ଏବେ ଗୋଟେ ଯୋଉ କ୍ୟାରେକ୍ଟର ଆର୍ଟିଷ୍ଟର ରୋଲ ମିଳେ, ସେ ମା ହଉ, ବଡ଼ ଭାଉଜ ହଉ, ଯାହା ବି, ଆପଣଙ୍କୁ ଭଲ ଲାଗେ ନା ଖରାପ ଲାଗେ?
କ୍ୟାରେକ୍ଟର ମାନେ ମୋତେ ଯେଉଁ କ୍ୟାରେକ୍ଟରଟା ଦିଆହବ ସେଇଥିରେ ଦମ୍ ଥିବା ଦରକାର, ମାନେ ମୋର କିଛି ଦେଖେଇବାର ଥିବ ଯେମିତି ଆକ୍ଟିଂରେ, ମୋତେ ସେମିତି ଲାଗେ। Otherwise I don't have any problem. But ମୁଁ ଯେତେବେଳେ ତୁମକୁ ପାରୁନି ତ ଭୁଲି କରିଥିଲି, ସେଥିରେ ବି 8-9 ବର୍ଷର ଛୁଆର ମା ହେଇଥିଲି। ସେତେବେଳେ ତ ମୁଁ ବାହା ବି ହେଇନଥିଲି ନା, ମୁଁ ମା ହେଇଥିଲି ସେତେବେଳେ।
ହୁଁ ହୁଁ
ତ ଯଦି ସେ ପ୍ରୋବ୍ଲେମ୍ ଥାନ୍ତା, ମୁଁ ସେତେବେଳେ ବି ମା ହେଇନଥାନ୍ତି, କହିଥାନ୍ତି ମା କ୍ୟାରେକ୍ଟର ଅଛି, ମୁଁ କରିବିନି। ମୋର ସେଥିରେ ପ୍ରୋବ୍ଲେମ୍ ନାହିଁ। ମୁଁ ଟିନେଜ୍ ଗର୍ଲ ବି ହେଇଛି, ମାନେ ଭଉଣୀ ବି ହେଇଛି, ପ୍ଲସ୍ ମା ବି ହେଇଛି ସେଇ କ୍ୟାରେକ୍ଟରରେ। ତ ଏଇଥିରେ ବି ମୋର ପ୍ରୋବ୍ଲେମ୍ ନାହିଁ, ବଟ୍ ମୋର ଭଲ କ୍ୟାରେକ୍ଟର ଥିବା ଦରକାର ଯେ ହଁ, ଏମିଲି ଗୋଟେ କରୁଛି ମାନେ ସେତିକି ଭଲ କ୍ୟାରେକ୍ଟର ହେବା ଦରକାର।
ମିଲି ଅପା, ଆପଣଙ୍କର?
ମୁଁ ବି ତ ସେ, ମୁଁ ବେଶୀ ଆକ୍ଟିଂକୁ ପ୍ରାୟୋରିଟି ଦିଏ। ଭଲ ଆକ୍ଟିଂର ମାନେ କ୍ୟାରେକ୍ଟରରେ ଯଦି ସେମିତି ଦମ୍ ଥିବ, ତାହେଲେ ଆକ୍ଟିଂ କରିବାକୁ କିଛି ଖରାପ ଲାଗେନି।
ଆଚ୍ଛା, ଆପଣ ଏତେ ସାରା ଫିଲ୍ମରେ ଏତେ ହିରୋଇନଙ୍କ ସହିତ କାମ କରିଛନ୍ତି, କେବେ କୋଉ ହିରୋଇନ ଆପଣଙ୍କୁ ଡୋମିନେଟ୍ କରିଛି?
ସେଇଟା ଏମିତି ପବ୍ଲିକଲି କହିବେ, ଏଇଟା କଣ୍ଟ୍ରୋଭର୍ସି ହେଇଯିବ।
ହଁ, ମାନେ ନା କହିବା ଦରକାର ନାହିଁ।
କଣ୍ଟ୍ରୋଭର୍ସି ହେଇଯିବ।
ନା,
କଣ ତମେ?
ସେ ଚାହୁଁଛି ତ ଗୋଟେ କଣ୍ଟ୍ରୋଭର୍ସି
ନା କହିବା ଦରକାର ନାହିଁ, କିନ୍ତୁ ହଁ ନା ନାଇଁ?
ହଁ।
ହଁ।
ହଁ, ମୁଁ ଫେସ୍ କରିଛି।
ପୁରା ଟୋଟାଲି ହଁ।
ଟୋଟାଲି ହଁ।
ଆଚ୍ଛା, ଯେତେବେଳେ କୋଉ ବି ଯେତେବେଳେ ଆପଣ ଗୋଟେ ଆର୍ଟିଷ୍ଟ, ଯେତେବେଳେ ଆପଣ କାମ କରୁଛନ୍ତି, ଗୋଟେ ହିରୋଇନର ରେମୁନେସନ ଡିମାଣ୍ଡ କରିବା ଭୁଲ ନା ଠିକ?
ଡିମାଣ୍ଡ କରିବାଟା ଠିକ୍। ଆମେ କାମ କରିବୁ, ଆମ ଫେସ୍ ଭ୍ୟାଲୁ ଅଛି ବୋଲି ତୁମ ଫିଲ୍ମ ଚାଲିବ କି ଆଲବମ୍ ଚାଲିବ, ଯାହା ବି ଚାଲିବ, ତ ରେମୁନେସନ୍ ଡିମାଣ୍ଡ କରିବାଟା ଠିକ୍।
ସେ ଟାଇମରେ ଯୋଉ କଣ୍ଟ୍ରୋଭର୍ସି ଆସୁଥିଲା ପ୍ରଡ୍ୟୁସରଙ୍କ ସହିତ, କାଷ୍ଟିଂ ହାଉସ୍ ହଉ ୟା ପ୍ରଡ୍ୟୁସର ମାନେ ହଇରାଣ କରିବା ହଉ ୟା ଝିଅମାନଙ୍କର ସେଇ ଯୋଉ ଏରାରେ କିଛି ଗୋଟେ ଏପଟ ସେପଟ କରିବା ହଉ ୟା ପୁଅମାନେ ତାଙ୍କୁ ହଇରାଣ କରିବା ହୁଅନ୍ତୁ, ସେ ଜିନିଷରେ କେତେ ସତ, କେତେ ମିଛ?
ସବୁ ଲାଇନରେ, not only film line, ମୁଁ ଜାଣିଛି କର୍ପୋରେଟ୍ ଲାଇନ୍ ହଉ କି ଯେକୌଣସି ଲାଇନ୍ ହଉ, ସବୁ ଲାଇନ୍ରେ ଭଲ ମନ୍ଦ ଅଛନ୍ତି। ବଟ୍ ତମେ କେମିତି ନିଜକୁ ବାହାର କରିକି ଆଣୁଛ, ସେଇଟା ହେଉଛି ତମ ଉପରେ ଡିପେଣ୍ଡ।
ଇଣ୍ଡିପେଣ୍ଡେଣ୍ଟ ଝିଅମାନେ କ'ଣ କେବଳ କେବଳ ଗୋଟେ ପୁଅର ଷ୍ଟାଟସ୍ ଦେଖିକି ବାହା ହୁଅନ୍ତି ନା ତାର କ'ଣ ଅଧିକା ଦେଖିବା ଦରକାର ଆପଣଙ୍କ ହିସାବ?
ମୋ ହିସାବରେ, ମୁଁ ଯେତେବେଳେ ନୀଲକୁ ଭଲ ପାଇଥିଲି, ସେ କିଛି କରୁନଥିଲେ।
କିଛି କରୁନଥିଲେ?
ନା, ସେତେବେଳେ ସେ କିଛି କରୁନଥିଲେ।
ହଜବେଣ୍ଡ ବି କିଛି କରୁନ।
ତ ମୁଁ ଯଦି ଭାବିଥାନ୍ତି, ମୁଁ ସେଇ ଟାଇମରେ ମଣିଷଟାକୁ ଭଲ ପାଇଛି।
ତାହେଲେ ତାଙ୍କୁ ଭଲ ପାଉଥିଲେ କ'ଣ ପାଇଁ?
ଆଜି ସେ ଗୋଟେ ରିସୋର୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଟର ଅଛନ୍ତି ସେ। ତ ମଣିଷଟାକୁ ଭଲ ପାଇଥିଲି। ମୁଁ ଜାଣିଥିଲି ସେ କିଛି ନା କିଛି କରିବେ, ସେ ବସିକି ରହିବା ଲୋକ ନୁହେଁ।
ଆଜି ବି ମୋ ହଜବେଣ୍ଡ
ଆଉ ମୁଁ ଯଦି ଖାଲି ମନି ମ୍ୟାଟରଟାକୁ ଦେଖିକି ବାହା ହେଇଥାନ୍ତି, କାଲି ସେ ମନିଟା ବି ମାନେ ଗୋଲ ବି ହେଇଯାଇ ପାରିଥାନ୍ତା। ବଟ୍ ମଣିଷଟା ଯଦି ସେମିତି ଭଲ ନଥାନ୍ତା, ମୁଁ ମନିଟାକୁ ନେଇକି କ'ଣ କରିଥାନ୍ତି?
ମାନେ ଏବେକାର ଡେଟିଂ ବିଷୟରେ ଆପଣଙ୍କର ମତ କ'ଣ?
ଏବେ ଡେଟିଂ ହଉଛି କି ନାହିଁ, ମୁଁ ସେଇଟା ହିଁ ଡାଉଟରେ ଅଛି। ମତେ ଆପଣ ଏଇ କଥା ଭୁଲି ଯାଆନ୍ତୁ, ମୁଁ ମୋ ଝିଅ କଥା ଭାବୁଛି। ସେଇ ଟାଇମରେ କ'ଣ ହବ?
ମୁଁ ବି ମୋ ପୁଅ କଥା ଭାବୁଛି।
ସେଇ ଟାଇମରେ କ'ଣ ମୁଁ ଭାବୁଛି। ଏବେ ତ ଡେଟିଂର କିଛି ନାହିଁ, ମତେ ଲାଗୁନି ଡେଟିଂ କୋଉଠି ଅଛି, ମୁଁ ବି ଜାଣିନି। ତ ଆମେ ଯାଉଥିଲୁ ସାଇ ମନ୍ଦିର କି କୋଉଠି ରେଷ୍ଟୁରାଣ୍ଟରେ ବସିକି କଥା ହଉଥିଲୁ, that is more than enough.
Decent.
More than enough. ସେଟା ବି ବାପା ମାଆକୁ ପଚାରିକି, ବାପାଙ୍କୁ ତ ପଚାରି ନଥିଲି, ମାଆଙ୍କୁ ପଚାରିକି ଆସିଥିଲି, କଥା ହଉଥିଲୁ।
permission ନେଇକି ହିଁ ଆମେ
ସେ ଆମ ଘରକୁ ଆସିଥିଲେ, ଆମେ ତାଙ୍କ ଘରକୁ ଆସିଥିଲୁ। ମାନେ ଆମ ଡେଟିଂ ଏଇଟା ଥିଲା। ଏବେ ଡେଟିଂ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପଚାରୁଛନ୍ତି କାହିଁକି ମୁଁ ଜାଣିନି, ମୁଁ କହିପାରିବିନି।
ରିଗ୍ରେଟ୍ କରନ୍ତି କି ଆପଣଙ୍କ ଟାଇମରେ ସୋସିଆଲ ମିଡିଆ ନଥିଲା ବୋଲି, ବହୁତ ଅଧିକା ଆକ୍ଟିଭ ନଥିଲେ?
ହଁ, ରିଗ୍ରେଟ୍ କରେ, ଆକ୍ଚୁଆଲି ରିଗ୍ରେଟ୍ କରେ, କାହିଁକିନା ଏଇ ଟାଇମ୍ରେ ଯେଉଁମାନେ କରୁଛନ୍ତି, ଆମେ କେତେ ପାଷ୍ଟକୁ ଆମେ ଯାଇଛୁ, ଆମେ କେତେ ବହୁତ ଜିନିଷ ଆମେ ଲୋକଙ୍କୁ ଦେଖେଇ ପାରୁନୁ କି ନିଜର ମେମୋରିଜ ଗୁଡ଼ା ଆମେ କ୍ୟାପଚର କରି ରଖିପାରିନୁ।
ବହୁତ ଜିନିଷ କ୍ୟାପଚର କରିପାରୁନୁ। ମୁଁ ତ ବେଳେ ବେଳେ ବହୁତ ଅପସେଟ୍ ହୁଏ ଯେ କେତେ କେତେ ବଢିଆ ବଢିଆ ସବୁ କାମ କରିଛି।
ଯେତେବେଳେ ଆପଣଙ୍କର ଯୋଉ ଫୁଲି କରିୟରକୁ ଦେଖନ୍ତି, ଯୋଉ ପାଷ୍ଟ କରିୟରକୁ ଦେଖନ୍ତି, କ'ଣ ଫିଲ୍ ହୁଏ?
ଦୁଃଖ ଲାଗେ। ପାଷ୍ଟଟା ବହୁତ ପ୍ରିସିୟସ୍ ଥିଲା, ମାନେ ସେ କାମ କରିବାର ମାହୋଲଟା ଅଲଗା ଥିଲା, କାମ କଲେ ଗୋଟେ ଖୁସି ଖୁସି ଲାଗୁଥିଲା। ଏବେ ଆଉ ସେମିତି ଲାଗୁନି।
ମୁଁ ପାଷ୍ଟଟାକୁ ରିଗ୍ରେଟ୍ ତ କରେନି, ବହୁତ ମାନେ ବହୁତ ମେମୋରିଜ ଅଛି ସେଥିରେ ମୋର।
ବହୁତ ମେମୋରିଜ ଅଛି।
ବହୁତ ଭଲ ପାଉଥିଲି ସେଇ ଟାଇମଟାକୁ। ଆଉ ଦେଖୁଛି, ମୁଁ ଏବେ ବି ଟ୍ରାଏ କରୁଛି ଆଉ ଥରେ ଆସିବା ପାଇଁ। ସେଇ ମେମୋରିଜ ତ ଆସିବନି, that is ମାନେ ବହୁତ ପ୍ରିସିୟସ୍, ବହୁତ ରାଜୁ ସାର୍ ଥିଲେ, ଚକ୍ର ସାର୍ ଥିଲେ, ଏବେ ସେମାନେ ନାହାନ୍ତି। ମାନେ ବହୁତ ହି ବଢ଼ିଆ ଡାଇରେକ୍ଟର୍ସ ଥିଲେ ସେମାନେ। ସେମାନେ ଏବେ ନାହାନ୍ତି, ତାଙ୍କ ସାଙ୍ଗରେ ତ ଆଉ କାମ କେବେ କରିପାରିବିନି। That will be very regret for me.
Screen ରୋମାନ୍ସଟା ସେତେବେଳେ କ'ଣ ଥିଲା ଆଉ ଏବେ କ'ଣ ଅଛି?
ଏବେ ରୋମାନ୍ସ ପାଇଁ ମୋର ହୋପ୍ ଆସିନି, ତ ମୁଁ ଜାଣିନି। ସେଇ ରୋମାନ୍ସଟା ବହୁତ ସୁନ୍ଦର ଥିଲା ଆମର, ମାନେ ବହୁତ ବଢ଼ିଆ, ରିଲ୍ ଲାଇଫ୍ରେ ଯେମିତି ଥିବା ଦରକାର ସେତିକି ଥିଲା ଆମର।
ଆଚ୍ଛା ମିଲି ଅପା, ଆଗରୁ ଆପଣ ସେଇ ଯୋଉ ଯାହା ବି କ୍ୟାରେକ୍ଟର କରୁଥିଲେ, ସେଥିରେ ଯେତିକି ଇମୋସନଟା ରହୁଥିଲା, ଏବେର କ୍ୟାରେକ୍ଟରରେ, ଏବେର ଯୋଉମାନେ ବି କ୍ୟାରେକ୍ଟର କରୁଛନ୍ତି, ସେ ଯୋଉ ଇମୋସନଟା ଲ୍ୟାକ୍ କରୁଛି କି?
ନା, ମୁଁ କରୁଛି ତ ସେମିତି ହିଁ କାମ ଯାହା ମୁଁ ଆଗରୁ କରୁଥିଲି। ସିରିଏଲ କରୁଛି, ସିରିଏଲ ସେଇ ଯୋଉ
ବଟ୍ ସେ ଯୋଉ ସେଇ ଜିଲ୍, ସେଇ ଇମୋସନଟା ଅଛି ଏବେ ବି ଯୋଉ ସରାଉଣ୍ଡିଂକୁ ଦେଖିକି?
ନାଇଁ।
ଧୀମେଇ ଯାଇଛନ୍ତି?
ଧୀମେଇ ଯାଇଛି ଟିକେ।
ଧୀମେଇ ଯାଇଛନ୍ତି ନା?
ଧୀମେଇ ଯାଇଛି।
ମାନେ ଫାଷ୍ଟ ବହୁତ ହେଇଯାଇଛି, କିନ୍ତୁ ଆମେ ଧୀମେଇ ଯାଉଛୁ।
ଧୀମେଇ ଯାଇଛି।
ବହୁତ ଧୀମେଇ ଯାଇଛି।
ଏକ୍ଜାକ୍ଟଲି।
ସେତେବେଳର ହିରୋଇନ ମାନଙ୍କୁ ଯୋଉ ଅଙ୍ଗ ପ୍ରଦର୍ଶନର କିଛି ଗୋଟେ ଷ୍ଟ୍ରେସ୍ ରହୁଥିଲା କି ୟା ଡର ରହୁଥିଲା ନା ସେମାନେ ତାକୁ ଏନ୍ଜୟ କରୁଥିଲେ ୟା କ'ଣ ଥିଲା?
ନାଇଁ, ମୋର ସେମିତି ମୁଭିରେ ସେମିତି କିଛି ନାହିଁ। ନାଇଁ, ମୁଁ କହିଲି ଏବେ କହିଦେଲି ନା, ମୋର କିଛି ବି ନାହିଁ ସେମିତି ମୁଭିରେ।
କେବେ କେହି କିଛି approach ବି କରିନାହାନ୍ତି?
ମୁଁ ତିନିଟା ମୁଭି କରିଛି, that two very choosy. ମୁଁ ଗୀତରେ ବି ବହୁତ ଚୁଜି ଥିଲି, ମୁଭିଜରେ ବହୁତ ଚୁଜି ଥିଲି। ମୋତେ ବହୁତ ଅଫର୍ ବି ଆସିଛି ମୁଭିଜର, ବଟ୍ ମୁଁ କରିନି।
ଆଜ୍ ଅ ମଦର ଆପଣ କୋଉ ଜିନିଷରେ ଇନସିକ୍योर ହେବେ ଫ୍ୟୁଚରରେ ୟା ଏବେ?
ଯଦି ଏବେ ଇନସିକ୍ୟୁର ମାନେ କ'ଣ କହିଲ, ମାନେ ଆମ ଟାଇମ୍ରେ ବି ସବୁ ଜିନିଷ ଥିଲା, ବଟ୍ ଆମେ ସେଇ ଜିନିଷଟାକୁ କଭର ଅପ୍ କରିକି ବାହାରି ଆସିଛୁ। ତ ମୁଁ ବି ସେଇ ଶିକ୍ଷା ହିଁ ମୋ ଝିଅକୁ ଦେବି ଯେ କେମିତି ଖରାପ ଲୋକ ଭଲ ଲୋକ ଭିତରେ ଚଏସ୍ କର ଆଉ କେମିତି ସେଇ ଜିନିଷରୁ ବାହାରିକି ଆସିବା ପାଇଁ ପଡ଼େ।
ମାନେ କୁସଙ୍ଗ ପାଇଁ ମତେ ଭୟ, କାହିଁକିନା ମୋ ପୁଅଟା ଏତେ ଇନୋସେଣ୍ଟ, ସେ ଯିଏ ଯାହା କହିବ, ସେ ଭାଇସ୍ଟ ହେଇଯାଏ ସବୁ କଥାରେ।
ପୁଅ ଯେହେତୁ। ମୁଁ ଝିଅକୁ ଫ୍ରିଡମ୍ ଦେବି, ବଟ୍ ମୁଁ କହିବି ଯେ କୋଉଟା ଭଲ Within a limit, କୋଉଟା ଭଲ କୋଉଟା ମନ୍ଦ ବାଛିକି ଚାଲ।
Within a limit.
ତ ଇନସିକ୍ୟୁରିଟି ହବାର କିଛି ମାନେ ମତେ ଲାଗେନି କିଛି ହବା ଦରକାର।
ଗୋଟେ ଜିନିଷରେ
ଆପଣ ଦି ଜଣ 90sରେ ଜନ୍ମ ହୋଇଛନ୍ତି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ ବି କରୁଛନ୍ତି, ତ ଆପଣ ଦି ଜଣଙ୍କ ପାଇଁ what is modernization and what is vulgarity?
ଭଲଗାରିଟି is ମାନେ another part, modernity is ଅଲଗା part.
But now it's mixed, ଲୋକମାନେ କୁହନ୍ତି।
ମୁଁ ବା କହୁଛି, ମୁଁ ଏବେକାର ଜିନିଷ ମୁଁ କହି ହିଁ ପାରିବିନି, ମୁଁ ମୋର ଜାଣେ।
ଏବେକାର ଜିନିଷ ଆମେ କହିପାରିବୁନି।
ଆମେ କହିପାରିବାନି, ଏଇଟା
ଭଲଗାରିଟି ପୁରା ଶୋ ଅଫ୍ ହଉଛି ଆଖିରେ।
ମଡର୍ନିଟି, ସେମାନେ ଭାବୁଛନ୍ତି ଭଲଗାରିଟି is ମଡର୍ନିଟି, ବଟ୍ ଆମ ଟାଇମରେ ମଡର୍ନିଟିଟା ନଥିଲା।
vulgarity ନଥିଲା।
ଭଲଗାରିଟି ସେପାରେଟ୍ ଆଣ୍ଡ ମଡର୍ନିଟି ଅଲଗା ଥିଲା।
ୱେଲ୍, thank you, ଆପଣ ଦି ଜଣ ଆସିଲେ। ଆଣ୍ଡ ଲାଷ୍ଟଲି, ଯୋଉ ଯୋଉ ଅଡ଼ିଏନ୍ସ ମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣଙ୍କୁ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କୁ କହିବେ? ଫାର୍ଷ୍ଟ ମିଲି ବାବା, ଆପଣଙ୍କଠୁ।
ମୁଁ କହିବି, ଯେଉଁମାନେ ଆକ୍ଟିଂକୁ କ୍ୟାରିୟର କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ତ ମୁଁ ଚାହେଁ ସବୁ ଜିନିଷ କଷ୍ଟ କରିକି ହିଁ ପାଇବାଟା, ମାନେ ଗୋଟେ ଜିନିଷ କଷ୍ଟ କରିକି ଆମେ ପାଇଲେ ବହୁତ ଖୁସି ଲାଗେ।
ତା ଭ୍ୟାଲୁଟା ରୁହେ।
ତାର ଭ୍ୟାଲୁଟା ରୁହେ।
ଅଡ଼ିଏନ୍ସ ମାନଙ୍କୁ ଏତିକି କହିବି, ମୁଁ ବହୁତ ଜଲ୍ଦି ଫେରିବାକୁ ଯାଉଛି। ଗୋଟେ ମୁଭି କରିଛି ବି, ଆହୁରି ଆସୁଛି ମୋର ମୁଭି।
ଆମର ଭଗବାନ ହଉଛନ୍ତି ଦର୍ଶକ, ଯୋଉଥିପାଇଁ ଆଜି ଆମେ ଏଇଠି ଅଛୁ ଆଉ
ସେମାନେ
For the audience,
ତାଙ୍କରି ବରଦାନ ପାଇଁ ଆମେ ଆଜି ଏଇଠି।
ତ ବହୁତ ଜଣ କୁହନ୍ତି ସେଇଟା ଯେ ଆକ୍ଚୁଆଲି ତମମାନଙ୍କ ପାଇଁ ଆମେ ଏଠି।
ମାନେ ମୁଁ ତ all the credit goes to ଆମ ଭିଉଅର୍ସ ମାନଙ୍କୁ ଦେବି, କାହିଁକିନା ସେମାନେ ହଉଛନ୍ତି ଗୋଟେ କଳାକାରର ଭଗବାନ, ଦର୍ଶକ ହଉଛନ୍ତି ଭଗବାନ, ଯୋଉଥିପାଇଁ ଆଜି ଆମେ ଏଇଠି ପହଞ୍ଚିଛୁ। ତାଙ୍କ ବ୍ଲେସିଂସ୍, ତାଙ୍କ ଭଲ ପାଇବା, ତାଙ୍କ ସପୋର୍ଟ ଅଛି ଆମ ଉପରେ।
Well, thank you the, thank you Emily the, thank you Mili ଦି କି ଆପଣ ଆସିଲେ ଆଣ୍ଡ ଆମେ ଆଜି ବହୁତ ସାରା କଥା ହେଲେ, ଯୋଉଟାକି ହୁଏତ ବହୁତ ଲୋକଙ୍କୁ ଦେଖିବା ପାଇଁ ଚାହୁଁଥିବେ ଆଣ୍ଡ ବହୁତ ଲୋକ ମୋତେ thank you କହିବେ ସେଥିପାଇଁ।
Thanks to you also, thanks to team also, ଆମମାନଙ୍କୁ ଡାକିଲ।
So
ଆମ ଦି ଜଣଙ୍କୁ ଡାକିଲ, ଆମ ଦି ଜଣଙ୍କୁ ଏକାଠି ବି କଲ, ବହୁତ ଖୁସି ଲାଗିଲା।
So sweet and thank you.
Arundhati Jewelers presents Glamour Lane.